ଦୀପାବଳି ପାଳନ ହେଉଛି ହ୍ୱାଇଟ୍ ହାଉସ୍ରେ। ଦୀପାବଳି ସାରା ବିଶ୍ୱରେ ପାଳନ ହେଉଛି। ଆମେରିକାରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେଉଛି ଏବଂ ଲଣ୍ଡନରେ, ପ୍ୟାରିସରେ, ଆମେରିକାରେ, ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରିରେ ପାଳନ ହେଉଛି। କିନ୍ତୁ ଦୁଃଖର ବିଷୟ, ୟୁକ୍ରେନ ଏବଂ ରଷିଆ ଯେଉଁ ଯୁଦ୍ଧ ଚାଲିଛି, ସେଥିରେ ଏଇନା ଆପଣ ଦେଖିବେ ଦକ୍ଷିଣ କୋରିଆ ୟୁକ୍ରେନକୁ ପୁରା ମାତ୍ରାରେ ସାହାଯ୍ୟ କଲାଣି, ଅସ୍ତ୍ର ଶସ୍ତ୍ର, ସୈନ୍ୟ, ଏବଂ ଉତ୍ତର କୋରିଆ ପୁରା ସାହାଯ୍ୟ କଲାଣି ରଷିଆକୁ ନିଜ କୁଶଳ ସୋଲଜରଙ୍କ ସହିତ। ବଡ଼ ଦାରୁଣ ଦୁଃଖ ଭାରତବର୍ଷ, ପୃଥିବୀ ବର୍ଷ ପାଇଁ। ଏବଂ ସିଆଡ଼େ ଇସ୍ରାଏଲ ଓ ଇରାନ ଜୋରସୋର ସଂଘର୍ଷ ଚାଲିଲାଣି। ପୃଥିବୀର ପରିସ୍ଥିତି ଭଲ ନାହିଁ, ସାଂଘାତିକ ପରିସ୍ଥିତି ଆଡ଼ିକି ଗଲାଣି। ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହେଲାନି, ବର୍ଷେ 3 ମାସ ହେଇଗଲା। ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଲାଗି ରହିଛି, ବାରମ୍ବାର ଆଟାକ୍ ଚାଲିଛି, ବାରମ୍ବାର ନିରୀହ ଲୋକ ମରୁଛନ୍ତି। ଏ ଜାତିସଂଘ କ'ଣ ପାଇଁ ହେଇଥିଲା? କେଉଁ ଉଦ୍ଦେଶ୍ୟରେ ହେଇଥିଲା ଜାତିସଂଘ? ପୃଥିବୀରେ ଯେଉଁଠି ଯୁଦ୍ଧ ହେବ, ଅରାଜକତା ହେବ, ଶାନ୍ତି ଫେରିବା ପାଇଁ ଜାତିସଂଘ ହେଇଥିଲା। ତାର ମୂଲ୍ୟ କିଛି ନାହିଁ, ପାଣିର ଗାର ଏ ଜାତିସଂଘ। ଏ ଜାତିସଂଘର ଜେନେରାଲ ସେକ୍ରେଟାରୀ କ'ଣ କରୁଛନ୍ତି? ଗୋରୁ ବୁହାଉଛନ୍ତି। ଅଲାଜୁକ ଜେନେରାଲ ସେକ୍ରେଟାରୀ ଜାତିସଂଘର। ଏ ଯୁଦ୍ଧ ଜୋରସୋରରେ ଲାଗିଲାଣି, ବର୍ଷ ଉପରେ ହେଲାଣି, ବହୁ ଲୋକ ମଲେଣି, ଧନ ଜୀବନ ଗଲାଣି, ଘର ଦ୍ୱାର ଭାଙ୍ଗିଲାଣି, ପଶୁପକ୍ଷୀ ମଲେଣି, ଭୟଙ୍କର ପରିସ୍ଥିତି। ସେଇଥିରେ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ ହେବ, ରାଷ୍ଟ୍ରପତି କରୁଛନ୍ତି ଏବଂ ଅନ୍ୟ କଣ୍ଟ୍ରି ମାନଙ୍କରେ ହେଉଛି। ଭାରତବର୍ଷ ଆମର ମହାନ, ହିମାଳୟରୁ କନ୍ୟାକୁମାରୀ। ମା କାଳୀ ଏଇନା ଆବିର୍ଭାବ। ପ୍ରଥମେ ଗଣେଶ ଆସିଲେ, ପୂଜା ଖାଇ ଗଲେ। ଦ୍ୱିତୀୟ ଆସିଲେ ବିଶ୍ୱକର୍ମା, ପୂଜା ଖାଇ ଗଲେ। ତୃତୀୟ ଆସିଲେ ଲକ୍ଷ୍ମୀ, ପୂଜା ଖାଇ ଗଲେ। ଏଇନା କାଳୀ ଆସିଛନ୍ତି, କାଳୀ ପରେ ପରେ କାର୍ତ୍ତିକ ଆସିବେ। ଆମକୁ କଟାକଣା ହେଇଛି, 7ଟାରୁ 9ଟା ଭିତରେ ବାଣ ଫୁଟିବ। ବାହାର ଦେଶ ଚାଇନିଜ ବାଣ ଫୁଟି ପାରିବନି, ଆମରି ଜାତୀୟ ବାଣ ଫୁଟିବ। ଆମରି ଘଡ଼ଘଡ଼ିଠୁ ଆରମ୍ଭ କରି, ଆମର ଝୁରୁଝୁରୁଠୁ ଆରମ୍ଭ କରି ତାଳ ଫଟକା, ସୁନ ଫଟକା, ଘଡ଼ି ବାଣ ଏଇସବୁ ଫୁଟିବ। ହଉ ବନ୍ଧୁଗଣ, ସରକାର ଯେତେବେଳେ ଯେଉଁ ନିୟମ ଦେଇଛନ୍ତି ଆମେ ମାନିବା। ବାଣ ବେଶୀ ରାତିରେ ଫୁଟେଇବାନି ଏବଂ ଡେଞ୍ଜରିୟସ୍ ବାଣ ବ୍ୟବହାର କରିବାନି, ଚାଇନିଜ ବାଣ, ଫରେନ୍ ବାଣ ବ୍ୟବହାର କରିବାନି। ମା କାଳୀକି ପୂଜା କରିବା, ଆଲୁଅ ଚାରିଆଡ଼େ ଜାଳିବା, ବଡ଼ ବଡ଼ିଆଙ୍କୁ ଡାକିବା ପିତୃପୁରୁଷଙ୍କର ମଙ୍ଗଳ ପାଇଁ। ଆମେ କାଉଁରିଆ କାଠି ଜାଳି ଭୋଗରାଜ କରିବା ଜଗନ୍ନାଥଙ୍କ ପାଖେ, ଲିଙ୍ଗରାଜ ପାଖେ, ପ୍ରତି ଦେବାଦେବୀଙ୍କ ପାଖେ କାଉଁରିଆ ଜାଳିକି ଆମେ ଈଶ୍ୱରଙ୍କୁ ଡାକୁ ଆମ ପିତୃପୁରୁଷଙ୍କ ମଙ୍ଗଳ ପାଇଁ। ଆସନ୍ତୁ ଦିୱାଲି ଘର ଲାଇଟ୍ କରି, ସଜାସଜି କରି, ଦୀପ ଲଗେଇ ପ୍ରଭୁଙ୍କୁ ଡାକିବା। ଆସନ୍ତା ବର୍ଷ ଭାରତବର୍ଷରେ ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ଜନସାଧାରଣଙ୍କ ମଙ୍ଗଳ ହଉ। ସାମ୍ବାଦିକ ତମେ ଆମ ଯେତେ ଓଡ଼ିଶାର ବିକାଶରେ ସମସ୍ତେ ସହଯୋଗ କରିବା, ସମସ୍ତଙ୍କର ମଙ୍ଗଳ ହଉ।
ସୁର ଭାଇ, ବର୍ତ୍ତମାନ ଗୋଟେ କଥା ଦେଖାଯାଉଛି ଯେ ଇସ୍କନ ବାଲା ଆମେରିକାରେ ଅଦିନିଆ ରଥଯାତ୍ରା କରୁଛନ୍ତି।
ଇସ୍କନକୁ ଏତେ ସୁଯୋଗ ଦେବା ଉଚିତ ନୁହଁ। ପୁରୀ ମହାରାଜ ଧନ୍ୟବାଦ। ଦିବ୍ୟସିଂହ ଦେବ ଚିଠି ଲେଖିଛନ୍ତି, ବନ୍ଦ କର ରଥ। ଆମେରିକାରେ ଇସ୍କନକୁ ଲେଖିଛନ୍ତି, ବନ୍ଦ କର। ଗୋଟିଏ ରଥ ପୃଥିବୀରେ ଜଗନ୍ନାଥ ବଳଭଦ୍ର ରଥ। ସେଇଦିନ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ, ସାରା ପୃଥିବୀରେ ରଥ ଚାଲେ। ତେବେ ଅଦିନରେ ଇସ୍କନ ଜରିଆରେ ମଠ ରଥ ଚଲେଇବ, ଆମେ ବରଦାସ୍ତ କରିବୁନି, ହିନ୍ଦୁ ସମାଜ ବରଦାସ୍ତ କରିବନି।
ଜନସାଧାରଣ ବରଦାସ୍ତ କରିବେନି, ଆମେ ବି କେବେ କରିବୁନି। ଇସ୍କନ ବାଲାକୁ ୱାର୍ଣ୍ଣିଂ, ଯେମିତି ରଥ ନ ଚାଲେ ଅଧୀନରେ ଆମେରିକାଠୁ ଯେଉଁ ଦେଶରେ ହଉ କି ଭୁବନେଶ୍ୱର ହଉ, ୟା ପୂର୍ବରୁ ବହୁବାର ହେଇଛି, ଝାମେଲା ହେଇ ବନ୍ଦ ଅଛି। ରଥ ବନ୍ଦ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ଏ ବାରମ୍ବାର ଏମିତି କାହିଁ କରୁଛନ୍ତି? ବାରମ୍ବାର ଏମିତି କାହିଁ ରଥ?
ଏଗୁଡ଼ାକ ଅନ୍ୟାୟ ହେଉଛି। ଇସ୍କନକୁ ସୁଯୋଗ ଦେଲା କ'ଣ? ଭୁବନେଶ୍ୱର ଛାତି ଉପରେ ତ ମୁଁ ଜମି ଦେଲୁ, ଛାତି ଉପରେ ମନ୍ଦିର କଲୁ, ଛାତି ଉପରେ ସେଣ୍ଟର କଲୁ, ଛାତି ଉପରେ ଖାଇବା ପିଇବା ମିଟିଂ ପାଇଁ ଜାଗା ଦେଲୁ, ତମେ ଏଇଆ କରିବ? ସାରା ଭାରତବର୍ଷ ସବୁ ସହରରେ ଇସ୍କନ ମଠ, ଇସ୍କନ ଦେଉଳ, ତମେ ଗୋଟେ ଜବରଦସ୍ତ ଜଗନ୍ନାଥ ରଥ ଚଲେଇବା ପାଇଁ ବଇଛ। ଘୋର ବିରୋଧ କରୁଛୁ
ସୁରାଇ କାଲି ଦୀପାବଳିରେ ବାଣ ଫୁଟେଇବେ କି ନାହିଁ?
ନିଶ୍ଚୟ ନା, ଏଥିରେ ସନ୍ଦେହ ଅଛି?
କି ବାଣ ଫୁଟେଇବେ? ଯେ
କେଉଁ ପର୍ବରେ ମୁଁ କାଲି ଫୁଟେଇବି ସୁନ ଫଟକା ଆଉ ଘଡ଼ି ବାଣ, ଏ ଝିଲମିଲି ଏବଂ ଆମର ତାଳ ଫଟକା, ଆମରି ଗାଉଁଲି ବାଣ ଫୁଟେଇବୁ, ଦୀପ ଜାଳିବୁ, ଚାଇନିଜ ପାଣି ଛୁଇଁବୁନି ଆମେ।
ଆଉ ଚାଇନିଜ
କାଲି ଦୀପାବଳି କେମିତି କ'ଣ ସେଲିବ୍ରେସନ କରିବେ ସୁରାଇ?
ଜଟଣୀରେ ବାଣ ଶସ୍ତା।
ସେଲିବ୍ରେସନ କେମିତି କ'ଣ କରିବେ? ଖିଆ ପିଆ କ'ଣ?
କାଲି ସନ୍ଧ୍ୟାବେଳୁ ଆରମ୍ଭ ହେବ। ପ୍ରଥମେ ଆରମ୍ଭ କରୁ ଗୁଆଝର, କେଦାର ଗୌରୀ ଲିଙ୍ଗରାଜକୁ ଆମେ ଆଗ ବାଣ ଫୁଟେଇ ଲାଇଟ୍ ସଜେଇ ଇଏ କରି ସୁଖାଦ୍ୟ କାଲି କରାଯିବ। କାଲି ବଢ଼ିଆ ମଟନ୍ ଆସ, ଗୁଆଝର ଚମତ୍କାର ମଟନ୍ କାଲି ଦବା ଦୀପାବଳିରେ।
ସୁରାଇ କାଉରିଆ,
ଆମ୍ବୁଲ ଖଟା ଦବା, ଅଟକିବ ଯୋଉଠି ଚାଟି ଦବ। ଲାଷ୍ଟକୁ ଦବା ମଇଁଷି କ୍ଷୀରିରେ କ୍ଷୀରି ଖାଇକି ଆସିବ।
କ୍ଷୀରରେ କ୍ଷୀରି।
ସୁରାଇ କାଲି ଦୀପାବଳିରେ ବାଣ ଫୁଟେଇବେ, କାଉରିଆ ଡାକିବେ?
ମଇଁଷି କ୍ଷୀରରେ।
ହଁ, କାଉରିଆ ଡକା ହବ, ଦୀପ ଜଳିବ, ରୋଷେଇ ହବ, ବନ୍ଧୁ ମିଳନ ହବ ଗୁଆଝରରେ। କାଲି ରାତି 8ଟାରେ ଯଦି ଆସିବେ, ବ୍ୟୁଟିଫୁଲ୍ ଡିନର ଦବା, ଆପଣମାନେ ଆପ୍ୟାୟିତ ହେବେ, ପ୍ରସାଦ ମା କାଳୀଙ୍କର।
କିନ୍ତୁ ପାଞ୍ଜି ଅନୁସାରେ ପରଦିନ ଜଗନ୍ନାଥ ମନ୍ଦିରରେ ଦୀପାବଳି।
ଜଗନ୍ନାଥ ସେବାୟତ ମାନେ କହିଛନ୍ତି ପରଦିନ, କିନ୍ତୁ ଜନସାଧାରଣ ସାରା ପୃଥିବୀବାସୀ କାଲି କରୁଛନ୍ତି।
ସେଟା ଯୋଉ ଦୀପ ଗରିବ ଲୋକମାନେ କରୁଛନ୍ତି, ତାଙ୍କର ବିକ୍ରି ହଉନି, ସବୁ ଚାଇନିଜ ଲାଇଟ୍ ଗୁଡା ଜଳଉଛନ୍ତି।
ନା, ବହୁତ ବିକ୍ରି ହଉ। ନାଇଁ, ନାଇଁ, ମୋ ଘରେ ଦେଖିବ, ଆମ ଗାଁ ଗଣ୍ଡା ଦେଖିବ, ଆମେ ଚାରିଆଡ଼େ ଆମ ଓଡ଼ିଆ ଦୀପ, ଆମ ଯେଉଁ ଗରିବ ଲୋକମାନେ ଦୀପ କରି ବିକ୍ରି କରୁଛନ୍ତି, ବର୍ଷକୁ ଅନେଇଥାନ୍ତି, ସେଇ ଦୀପ ଆମେ କିଣୁଛୁ, ଆମେ ସେଗୁଡ଼ାକ ଜଙ୍କିନା
ଦୀପ ଲୋପ ପାଇଲାଣି। ଏ କୁହନ୍ତୁ ସମସ୍ତେ।
ରାଜ୍ୟ ସରକାର ଘୋଷଣା କରିଛନ୍ତି କି 20ରୁ କମ ପିଲା ଯୋଉ ସ୍କୁଲରେ ଥିବେ ସେ ସ୍କୁଲକୁ ବନ୍ଦ କରାଯିବ।
କିଣିବୁ ନା। ସେଇଟା ଭଲ କରିଛନ୍ତି, ମୁଁ welcome କରୁଛି।
ତ
ପିଲା ନାହିଁ କାହିଁ ଏତେ ଘର ରହିବ, କାହିଁ ଏତେ ଷ୍ଟାଫ୍ ରହିବେ? ମିଶାଇ ଦେବା ଦରକାର, ଭଲ ଡିସିସନ୍।
ପ୍ରାଇଭେଟ ସ୍କୁଲ ମୁହାଁ ହେଉଛନ୍ତି କି ପିଲାମାନେ?
ନାଇଁ, ଯେଉଁ ସ୍କୁଲରେ ପିଲା ନାହାନ୍ତି 20, ଅନ୍ୟ ସ୍କୁଲରେ ମର୍ଜ କରିଦେବା ଉଚିତ।
ସୁରାଇ କାଲି ପ୍ରମିଳା ମଲ୍ଲିକ କହିଛନ୍ତି ଯଦି ପୁଣି ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ନ୍ତି ତାହେଲେ ମୁଖ୍ୟମନ୍ତ୍ରୀ ହେବେ। ତାଙ୍କୁ କାଉଣ୍ଟର କରିକି ଜୟନାରାୟଣ ମିଶ୍ର କହିଛନ୍ତି ଅମିତ ଶାହ ଥରେ ଆସିକି ଯଦି ସିଟି ବଜେଇ ଦେବେ ନବୀନ କୁଆଡ଼େ ହଜିଯିବେ।
ଅମିତ ଶାହ ତ ନିଜେ ହେଉଛନ୍ତି ଜଣେ କ୍ରିମିନାଲ, ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଛନ୍ତି, କମ୍ ନିରୀହ ଲୋକଙ୍କୁ ସେ ମାରିଛନ୍ତି।
ତାଙ୍କୁ ବିଜେପିର ଚାଣକ୍ୟ କୁହାଯାଉଛି।
ଚାଣକ୍ୟ କି ଚାଣକ୍ୟ ହେ, ଗୁଣ୍ଡା ଗୁଣ୍ଡା ଅମିତ ଶାହ। ଟ୍ରେନ୍ ପଡ଼ି ମନେ ଅଛି, ଗୁଜୁରାଟ ଟ୍ରେନ୍ ପଡ଼ି କେତେ ଲୋକ ମରିଥିଲେ? ଇଏ ଜେଲରେ ଥିଲା, ଇଏ ଜେଲ 2002 ଜେଲରେ ଥିଲା। ଇଏ ଜେଲରୁ ଆସିଛି, ଗୋଟେ ବେଳା ପଡ଼ିଯାଇଛି ହୋମ୍ ମିନିଷ୍ଟର, ଗୋଟେ ଭାରତବର୍ଷର ଜଣେ ମର୍ଡର କ୍ରିମିନାଲ, ସେ ଭାରତବର୍ଷର ହୋମ୍ ମିନିଷ୍ଟର, ଜଣେ ଚିଟର, ଚାରିଆଡ଼େ ଜମି ବିକ୍ରି କରି ପଇସା କମାଏ, ଭାରତର ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଛାଡ଼ିଦିଅ, ୟାର ଜବାବ ଜନସାଧାରଣ ଦେବେ। 2025ରେ ଦେଖିବ 40 MP ଆସିବେ ସବୁ ଦଳରୁ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସେଠି ଯେଉଁଦିନ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେବ, 7 ଦିନ ପରେ ଏଠି କଂଗ୍ରେସ ଏବଂ ବିଜେଡ଼ି ନବୀନ ପଟ୍ଟନାୟକ ଫେର ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ମେଣ୍ଟ ହେଇକି
ହଁ, ଏକଦମ
କଂଗ୍ରେସର କେହି ହେବେନି? କଂଗ୍ରେସର କେହି ହେବେନି?
କଂଗ୍ରେସ ଉପମୁଖ୍ୟମନ୍ତ୍ରୀ ହେବେ।
ମେଣ୍ଟ।
ହଁ, ମେଣ୍ଟ ପରେ ହେବ, ଉପମୁଖ୍ୟମନ୍ତ୍ରୀ ହେବେ।